ବର୍ଷା ଗାୟବ, ଚିନ୍ତାରେ ଚାଷୀ। ବର୍ଷା ବଦଳରେ ଏବେ ଟାଏଁ ଟାଏଁ ଖରା। ଆଉ 2-4 ଦିନ ଏମିତି ଖରା ହେଲେ ତଳି ସବୁ ଝାଉଁଳି ଯିବ, ଯାହାକୁ ନେଇ ଚିନ୍ତାରେ ଚାଷୀ। ଏବେ ସେମିତି ବିଶେଷ ବର୍ଷା ନଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମୌସୁମୀକୁ ସକ୍ରିୟ କରାଉଥିବା ମନସୁନ୍ ଟ୍ରଫ୍ ଉତ୍ତରକୁ ଘୁଞ୍ଚି ଯାଇଛି। ଏପଟେ ଆସନ୍ତା 17 କିମ୍ବା 18 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ପୁଣି 23 କିମ୍ବା 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଦାନା ବାନ୍ଧିବ। ଏହା ପ୍ରଭାବରେ 12 ଓ 13ରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ରବୀନ୍ଦ୍ର, ଯେଭଳି ଭାବରେ ବର୍ଷା ଗାୟବ ହୋଇଯାଇଛି, ବର୍ତ୍ତମାନ ଚାଷୀମାନେ ଚିନ୍ତାରେ, କାରଣ ଯେଭଳି ତଳି ଝାଉଁଳି ଯିବ 2-4 ଦିନ ଯଦି ଏମିତି ଟାଏଁ ଟାଏଁ ଖରା ହେଉଛି, କିଭଳି ଭାବରେ ଚାଷୀଙ୍କ ଭିତରେ ପ୍ରତିକ୍ରିୟା ପ୍ରକାଶ ପାଉଛି? ନିହାତି ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ରବୀନ୍ଦ୍ର।
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଯେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକର ନବରଙ୍ଗପୁରରେ ଆମେ ଅଛୁ ଏବଂ ଆମେ ଦେଖୁଛୁ ଯେ ସକାଳ 10ଟାରେ ଏତେ ଟାଏଁ ଟାଏଁ ଖରା ହେଉଛି ଯେ ଜମିକୁ ଚାଷୀ ଆସିବା ମଧ୍ୟ ମୁସ୍କିଲ ହେଇପଡୁଛି। କାରଣ ଯେଉଁ ସମୟରେ ସେମାନଙ୍କ ଜମିରେ ଧାନ ରୁଆ ହେବା କଥା, ସେହି ସମୟରେ ବର୍ତ୍ତମାନ ତଳି ଗୁଡ଼ିକ ବର୍ତ୍ତମାନ ପଡ଼ିଯିବାକୁ ବସିଛି। ଏବଂ ମୁଁ ବର୍ତ୍ତମାନ ଟିକେ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଆପଣ ଦୃଶ୍ୟ ଟିକେ ଦେଖାଉଛୁ, ଇଏ ଦୃଶ୍ୟ ହେଉଛି ଏ ଯେଉଁ ତଳି ଘରେ ଆପଣ ଦେଖନ୍ତୁ, ଏ ଚାଷୀ ଭାଇ ଜଣକ ସେଥିରେ ପାଣି ମଡ଼ଉଥିଲେ ଏବଂ ଯେ ବର୍ତ୍ତମାନ ଆମ ପାଖରେ ମଧ୍ୟ ଛିଡ଼ା ହେଇଛନ୍ତି। ଆଚ୍ଛା, କ'ଣ କହିବେ, ଏ ଯୋଉ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ନାଇଁ ଆଜ୍ଞା, ପାଣି ତଳି ପଡ଼ିଗଲା, ପାଣି ପକେଇବାକୁ ପଡ଼ୁଛି, ଆଉ ନହେଲେ ରୁହୁ କେମିତି ଆଜ୍ଞା? ଆଉ ଆଜି ପର୍ଯ୍ୟନ୍ତ ଖରା କାଟୁଛି, ବର୍ଷା ହଉନି, ଆଉ ତକଲିଫ ହେଉଛି। ରୁଆ ତଳୁ ରୁଆ ସରିଯିବା କଥା, ଏବେ ଖରାରେ ଘରୁ ବାହାରି ହଉନି। 10ଟା ହେଲେ ତଳି ପଡ଼ିଯାଉଛି, ସେତେ ଜୋର ପମ୍ପ ପକାଉଥିଲେ ଆଜ୍ଞା।
ଏଇ ଯୋଉ ପମ୍ପରେ ପାଣି ପକାଉଛନ୍ତି?
ହଁ ଆଜ୍ଞା।
ଆମେ ଦେଖୁଛୁ ମଧ୍ୟ ବର୍ତ୍ତମାନ ଇଏ ସୁନିତା, ଏପଟେ ଦୃଶ୍ୟ ଦେଖନ୍ତୁ ଯେ ବର୍ତ୍ତମାନ କିଛି ଜମିରେ ଚାଷୀମାନେ ସେମାନଙ୍କର ତଳି ବଞ୍ଚେଇବା ପାଇଁ ବର୍ତ୍ତମାନ ମଟରର ସାହାଯ୍ୟ ନେଇଛନ୍ତି ଏବଂ ଆମେ ଯୁଆଡ଼େ ଦେଖିବା ବର୍ତ୍ତମାନ ଚାଷୀ ବର୍ତ୍ତମାନ ନାହାନ୍ତି। କାରଣ ଏହାର ହେଉଛି ଯେ ଯେଉଁ ସମୟରେ ଧାନ ତଳି ଏ ଯୋଉ ଠିକ ରହିବା କଥା ଏବଂ ଧାନ ରୁଆ ମଧ୍ୟ ହେଇଯିବା କଥା, କାହିଁ ଯୋଡ଼ା ଶ୍ରାବଣ ପଡ଼ିଛି, ଏହି ସମୟରେ ଧାନ ରୁଆ ହେଇଯିବା କଥା। ତେଣୁ ବର୍ତ୍ତମାନ ଆମେ ମଧ୍ୟ ଦେଖୁଛୁ ଯେ ଏହି ସମୟରେ ଏତେ ଜୋରରେ ଖରା ହେଉଛି, ଯାହାରି ଫଳରେ ଚାଷୀମାନେ ନିଶ୍ଚିତ ଭାବେ ତାଙ୍କ ଜମିକୁ ମଧ୍ୟ ଆସିପାରୁନାହାନ୍ତି ଏବଂ ଖରାର ତାଉ ମଧ୍ୟ ଏତେ ରହୁଛି, ଧାନ ତ ତଳି ସେଗୁଡ଼ାକ ସବୁ ଝାଉଁଳି ଯିବାକୁ ବସିଛି। ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ତଳି ଗୁଡ଼ିକ ପୁରା ବୁଢ଼ା ହେଇଗଲାଣି।
ଚାଷ କାର୍ଯ୍ୟ ପ୍ରଭାବିତ ଏବଂ ଚିନ୍ତାରେ ଚାଷୀ। ମୌସୁମୀ ଯେହେତୁ ଗାୟବ ହୋଇଯାଇଛି, ବର୍ଷା ଗାୟବ ହୋଇଯାଇଛି, ଚାଷ କାର୍ଯ୍ୟକୁ ପ୍ରଭାବିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରବୀନ୍ଦ୍ର ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।